ବ୍ରଜରାଜନଗର ଥାନା ଘେରିଲେ ଶତାଧିକ ଯୁବକ ଯୁବତୀ। ସାମିଲ ହେଲେ ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ରାମପୁର ଫାଣ୍ଡି ଅଞ୍ଚଳର ଲାଜୁକୁରା ଖୋଲା ମୁହଁ କୋଇଲା ଖଣିରେ ଏକ ନୂତନ ଠିକା କମ୍ପାନୀ ଟେଣ୍ଡର ପାଇଁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ନିଯୁକ୍ତି ଏବଂ ଅନ୍ୟାନ୍ୟ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା। ସୋମବାର ଏହା ଉଗ୍ର ରୂପ ଧାରଣ କରିଥିଲା। ତା ସହ ପୋଲିସ ଗାଡ଼ିକୁ ପଥର ମାରିବା ସହିତ ପୋଲିସ କର୍ମୀଙ୍କୁ ଆହତ କରିଥିବା ପୋଲିସ ସୂଚନା ଦେଇଛି। ଗତକାଲି ଏହି ଘଟଣା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ବେଳେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ଗିରଫଦାରୀକୁ ବିରୋଧ କରି ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ। ଏଥିରେ ସାମିଲ ହୋଇଥିଲେ ବ୍ରଜରାଜନଗର ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା। ଅନ୍ୟପକ୍ଷରେ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ଏସ୍ପି କହିଥିବା ବେଳେ ନ୍ୟାୟ ନ ମିଳିବା ଯାଏଁ ଥାନା ସମ୍ମୁଖରେ ବିକ୍ଷୋଭ ଜାରି ରହିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି।
ଏକରେ ତ ବେକାର ଯୁବକମାନେ ଘରେ ଘରେ ଥିବାବେଳେ ଚାକିରିର ବ୍ୟବସ୍ଥା କରୁନାହାନ୍ତି। ଟ୍ରାନ୍ସପୋର୍ଟର କି ଲୋକାଲ କିଛି ଆସିଲା ଏ ଅଞ୍ଚଳରେ, ସେମାନେ ଡ୍ରାଇଭରଠୁ ଆରମ୍ଭ କରି ହେଲ୍ପର ଏବଂ ତାଙ୍କର ପିଅନ ପର୍ଯ୍ୟନ୍ତ ସେମାନେ ବାହାର ରାଜ୍ୟରୁ ଧରିକି ଆସୁଛନ୍ତି। ତ ଲୋକାଲ ପିଲାମାନେ କରିବେ କ'ଣ? କମ୍ପାନୀକୁ ସେମାନେ ନିଜର ହକ୍ ପାଇଁ ଯାଉଛନ୍ତି, ସେତେବେଳେ ପୋଲିସ ପ୍ରଶାସନକୁ ଲଗାଇ ସେ କମ୍ପାନୀ ଗୁଡ଼ାକ ସ୍ଥାନୀୟ ଲୋକମାନଙ୍କୁ ମାରପିଟ କରିଛନ୍ତି।
ସେ ଉଚ୍ଛୃଙ୍ଖଳ ଯୁବକ ଯୁବତୀମାନେ ସେମାନେ ଯାଇ ଲସ୍କୁରା ମାଇନ୍ସରେ ହିଲଟପ୍ ବୋଲି ଗୋଟେ କମ୍ପାନୀ ଯିଏ କାମ କରିବାକୁ ଆସିଛନ୍ତି, ତାଙ୍କୁ ବିରୋଧ କରି ସେମାନେ ଟେକାପଥର ମାଡ଼ କରିଥିଲେ, ଯେଉଁଥିରେ ପୋଲିସ ଗାଡ଼ି, ପୋଲିସ ଏବଂ ସେ ତାଙ୍କର ଏମ୍ପ୍ଲୟିଜ୍ ମାନେ ଇଞ୍ଜୁର୍ଡ଼ ହେଲେ, ଯାହାକୁ ନେଇକି ଦୁଇଟି କେସ୍ ମଧ୍ୟ ହେଇଛି। ଏବଂ ସେମାନଙ୍କ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ ବର୍ତ୍ତମାନ କରୁଛନ୍ତି ଯେ ଥାନାର ଯେଉଁ ଫାଣ୍ଡିରେ ରାମପୁର ଫାଣ୍ଡିର ଏଏସ୍ଆଇ ଦୁର୍ବ୍ୟବହାର କରିଛନ୍ତି, ଏ ସମ୍ପର୍କରେ ମଧ୍ୟ ଆମର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସିନିୟର ଅଫିସର ହେଡ଼କ୍ୱାର୍ଟର୍ସରୁ ଆସିବେ ଏବଂ ତାକୁ ଏନକ୍ୱାରି କରିବେ।